ନମସ୍କାର। ଯାହା ହଉ, ପୁଣି ଥରେ ଭେଟଭାଟ ହେଇଗଲା। ଏଇଭଳି ସମ୍ପର୍କ ଆମର ଅଛି ବା ଥାଉ ବା ରହିଥାଉ, ସବୁବେଳେ ଭେଟଭାଟ ହେଉଥାଉ। ମୁଁ ଏବେ ଜାଣିବାକୁ ଚାହୁଁଛି, କବି ତ କବିତା ତ ଏସବୁ ହେଇଗଲା, ବହୁତ ଥର ହେଇଗଲା, ଅନେକ କଥା ଲେଖାଗଲା, ଗାଁ କଥା, ଆମ ଦେଶ କଥା, ଗାଁ ସହର କଥା, ସବୁ କଥା ତା ଭିତରେ ଆସେ। 5 ଟଙ୍କିଆ ଚାଉଳଠୁ ଆରମ୍ଭ କରି, ଇଏ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି 5 ଟଙ୍କିଆ ଖାଦ୍ୟ ପର୍ଯ୍ୟନ୍ତ ଇଏ ସବୁ ଟିକେ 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 ପଶିଗଲାଣି। ଏ ତ ଗଲା କବିର କଥା, କବିତାର କଥା। ଆପଣ ତ ଜଣେ ଡାକ୍ତର ନାଇଁ କି?
ଆଜ୍ଞା।
ଡାକ୍ତର ହିସାବରେ ମୁଁ ଖାଲି ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି ଏବଂ ଅନୁରୋଧ କରିବି, ସେମିତିଆ କିଛି ଅଛି କି ଏ କବିତାକୁ ଛାଡ଼ି, ଲେଖାକୁ ଛାଡ଼ି, ଡାକ୍ତର ହିସାବରେ ଏଇ ପରିବେଶକୁ ନେଇକି, ପାଣିକୁ, ପବନକୁ, ଖାଦ୍ୟକୁ ନେଇକି କିଛି ଲୋକମାନଙ୍କୁ ସଚେତନତା ପାଇଁ ସେମିତି କିଛି ଅଛି କି?
ହଁ ଭାଇନା, ସବୁ ଜିନିଷ ତ ଅଛି, କିନ୍ତୁ ଆଜି ଗୋଟେ ସର୍ଟନ୍ ଟପିକ୍ ଉପରେ ଯିବା। ସେ ଟପିକ୍ଟା ହେଉଛି ଖାଦ୍ୟ। ଯାହାଠାରୁ ଶୁଣୁଛନ୍ତି ସେ କହୁଛି ମୁଁ ପଇସା କମଉଛି କେବଳ ପେଟ ପାଇଁ, ମାନେ ଖାଇବା ପାଇଁ କି କମଉଛି।
ହଁ ହଁ ହଁ
କିନ୍ତୁ ସେ ଖାଇବା ପାଇଁ କମଉଛି ଆଉ ଭାରି ବ୍ୟସ୍ତ ଫାଷ୍ଟଫୁଡ୍ ଖାଇବା ପାଇଁ।
ଓହୋ, ମାନେ ଏଇ ଯୋଉ ଆପଣଙ୍କର ଚାଉମିନ ଫାଉମିନ ଏଇ ସବୁ, ହେଁ?
ଆଜ୍ଞା। କିନ୍ତୁ ଯୋଉ ଡାକ୍ତର ପାଖକୁ ଯାଉଛି ସେ କହୁଛି ତୁମେ ଫାଷ୍ଟଫୁଡ୍ ଖାଅନି, ଦେହ ଖରାପ ହେବ। କିନ୍ତୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଲାଗି ପଡ଼ି ଯେତେ ଫାଷ୍ଟଫୁଡ୍ ଖାଇବ ଉନ୍ନତି ନିଶ୍ଚିନ୍ତ।
କି ଅସବ ଅଜବ ଡାକ୍ତର ଆପଣ, ବୁଝିଲେ? ମାନେ ଏପଟରେ ଆପଣ ନିଜେ କହୁଛନ୍ତି ଦିଅନି, ଏପଟେ କହୁଛନ୍ତି ଦିଅ ବୋଲି, କେମିତି କ'ଣ କୋଉ ଭଳିଆ ବା କି ଫାଷ୍ଟଫୁଡ୍ ସେ?
ନାଇଁ ଭାଇନା, ସତ କଥା। ଆପଣ ଯଦି ଗୋଟେ ପିଲାକୁ ଫାଷ୍ଟଫୁଡ୍ ଦେବେ, ତାର ଶାରୀରିକ, ଆର୍ଥିକ ଆଉ ମାନସିକ ବିକାଶ ହେବାଟା ନିଶ୍ଚିନ୍ତ, ମୁଁ ଗ୍ୟାରେଣ୍ଟି ଦେଇ ଲେଖିଦେଉଛି ଭାଇନା।
ସେ କି ଫାଷ୍ଟଫୁଡ୍ କି କ'ଣ ସିଏ?
ତା ପୂର୍ବରୁ ଆମକୁ ଭାଇନା ବୁଝିବାକୁ ପଡ଼ିବ ଯେ ଫାଷ୍ଟଫୁଡ୍ ମାନେ କ'ଣ। ଗୋଟେ ସରଳରେ କହିଲେ ଫାଷ୍ଟଫୁଡ୍ର ମାନେ ହେଉଛି ମାନେ ଶୀଘ୍ର ପ୍ରସ୍ତୁତ ହେଉଥିବା ଖାଦ୍ୟ ଆଉ କ'ଣ।
ଖାଦ୍ୟ ଆଉ କ'ଣ, ଠିକ୍।
ଆଉ ତା ନାଁ ଚାଉମିନ, ବର୍ଗର, ମାନେ ଆମମାନଙ୍କ ଅପେକ୍ଷା ଆଜିକାଲିକା ଟୋକା ବେଶୀ ଜାଣିଲେଣି ସେ ବିଷୟରେ।
ଛୁଆ ବେଶୀ ଜାଣିଲେଣି।
ତ ଚାଉମିନ, ବର୍ଗର, ପିଜା, ଇଏ ଧରନ୍ତୁ ତିନିଟା ଗ୍ରୁପ୍ ଯାହାକୁ ଫାଷ୍ଟଫୁଡ଼୍ କହୁଛେ ଆମେ। ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଇଛି ଭାଇନା, ଫାଷ୍ଟଫୁଡ଼୍ ଖାଇଲା ମାନେ ନିଶ୍ଚିନ୍ତ ବିକାଶ ହେବାଟା ନିଶ୍ଚିନ୍ତ। ଠିକ୍ ଅଛି ଭାଇନା, ମୁଁ ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ପୃଥିବୀରୁ ଆମେ ତିନି ଜଣ ମିସ୍ତ୍ରୀଙ୍କୁ ଆଣିବା। ଭଲ ଜଣେ ମ୍ୟାଗି ବନଉଥିବ, ଜଣେ ଭଲ ଚାଉମିନ ବନଉଥିବ, ଆଉ ଜଣେ ଭଲ ବର୍ଗର ବନଉଥିବ। ଯାହା ତାଙ୍କର ଆବଶ୍ୟକ ଜିନିଷ, ଗ୍ୟାସ୍, ଚୁଲି, ତେଲ, ଯାହା ତାଙ୍କର ଦରକାର, ଗୋଟେ ମ୍ୟାଗି ବାଲାକୁ ଦେଇଦେବା, ଚାଉମିନ ବାଲାକୁ ଦେଇଦେବା, ଗୋଟେ ବର୍ଗର ବାଲାକୁ ଦେଇଦେବା। ତାଙ୍କ ଫ୍ରଣ୍ଟରେ ଆମେ ତିନି ଜଣଙ୍କୁ ଠିଆ କରିବି। ଏପଟେ ଜଣେ ମୋ ମା, ଜଣେ ମୋ ମାଉସୀ, ଜଣେ ମୋ ବଡ଼ ବୋଉ। କିନ୍ତୁ ତାଙ୍କ ହାତରେ ସେ ଇନଗ୍ରିଡ଼ିଏଣ୍ଟସ୍ ନଥିବ। ଜଣଙ୍କ ପାଖରେ ଦେଇଦେବା ଚୂଡ଼ା, କଦଳୀ, ନଡ଼ିଆ, ପାଣି, ଚିନି ଟିକେ।
ବାह ବାହ।
ଆଉ ଜଣଙ୍କ ପାଖରେ ମୁଢ଼ି, ଗୁଡ଼, ନଡ଼ିଆ। ଆଉ ଜଣଙ୍କ ପାଖରେ ଛତୁଆ, କ୍ଷୀର, ଚିନି। କମ୍ପିଟିସନ୍ ଆରମ୍ଭ ହେବ। ଚାଉମିନ ସାଙ୍ଗରେ ଲଢ଼େଇ କରିବ ମୋ ଚୂଡ଼ା। କିଏ ଭାଇନା ଫାଷ୍ଟ ହେବ ବୋଲି ଆପଣ ଭାବୁଛନ୍ତି?
ଚୁଡ଼ା ଏକଦମ ପକା ଭିଜା ଗଳା ଖା।
ତାଠାରୁ ଫାଷ୍ଟ ମତେ ଲାଗୁନି ହେଇପାରିବ ଚାଉମିନ।
ଫାଟ ଫାଟ ଫଟ ଫଟା ଫଟା ଫଟାଫଟ ଫଟାଫଟ ଏକଦମ ଚାଲିବ ସେ।
ମୁଢ଼ି, ଗୁଡ଼, ନଡ଼ିଆ ଚକଟି ଦେବେ କେତେ ସମୟ ଭାଇନା?
ଠିକ।
ସେ ତ କହୁଛନ୍ତି 2 ମିନିଟ୍ର ହବ, ମୁଁ ତ କହୁଛି 2 ସେକେଣ୍ଡର ହବ।
ସେକେଣ୍ଡରେ ହବ।
ତାହେଲେ ଫାଷ୍ଟ କୋଉଟା ଭାଇନା?
ହଁ, ଆମର ଏଇ ଚୁଡ଼ି ମୁଡ଼ା, ଚୁଡ଼ା ମୁଢ଼ି।
ଛତୁଆ ସେମିତି।
ଛତୁଆ ଆସିଗଲା।
ଫାଷ୍ଟ।
ଠିକ ସେମିତିଆ ଖାଲି ଗୋଳା ପାଣି ପକା।
ତ ଫାଷ୍ଟ ଫୁଡ ମୋ 14 ପୁରୁଷର ଏଥିକ୍ସ ଭାଇନା। ମୋ ଜାତିର ଜିନିଷ ନେଇକରି, ମୋ ଫାଷ୍ଟଫୁଡ୍ ଏଥିକ୍ସ ନେଇକରି ଚାଇନା ଆଜି ହଜାର ହଜାର କୋଟି ଟଙ୍କା ବେପାର କରୁଛି, ଜାପାନ ଆଜି ଲକ୍ଷ ଲକ୍ଷ କୋଟି ଟଙ୍କା ବେପାର କରୁଛି, କିନ୍ତୁ ମୋ ମାଟିର ଜିନିଷ ଆଜି ଗୋରୁ ଘୁଷୁରି ଖାଉଛି।
ଖାଉଛନ୍ତି। ଏ ଭଗବାନ!
ଯଦି ମୋ ଫାଷ୍ଟଫୁଡ୍ ଆଜି ମୋ ପୁଅ ଖାଇବ, ମୋ ପୁତୁରା ଖାଇବ, ମୋ ନାତି ଖାଇବ, ତାର ବିକାଶ ନିଶ୍ଚିନ୍ତ, ଆକୁ କେହି ରୋକିପାରିବେ ନାହିଁ।
ଠିକ ଠିକ ଠିକ, ବଢ଼ିଆ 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 ବଢ଼ିଆ।
ତ ମୁଁ ଏତିକି ଅନୁରୋଧ କରିବି, ମା ମାନେ ସକାଳୁ ଉଠିଲେ ମୋ ଜାତିର ଫାଷ୍ଟଫୁଡ଼୍ ମୋ ପୁଅକୁ ଦିଅନ୍ତୁ ଆଉ ବିକାଶରେ ଭାଗିଦାର ହୁଅନ୍ତୁ। ଏତିକି ଅନୁରୋଧ ଭାଇନା। ନା କିଛି ଭୁଲ ରହିଗଲା? ଯଦି ଯଦି ଫାଷ୍ଟଫୁଡ଼୍ ଖାଇବାକୁ କହିକି କିଛି ଭୁଲ କରିଦେଇଛି, ମୋତେ କ୍ଷମା କରିବେ।
ଧନ୍ୟବାଦ, ଧନ୍ୟବାଦ। ନା। ନା ନା ନା, ଭୁଲ ନୁହଁ, କେହି କ୍ଷମା କରିବା ଦରକାର ନାହିଁ, ଆପଣଙ୍କୁ ସାବାସୀ ମିଳିବ। କ୍ଷମା କ'ଣ କହୁଛନ୍ତି?
ତ ଆଜିଠାରୁ ଫାଷ୍ଟଫୁଡ଼୍ ଖାଇବା।
ଖାଇବେ। ସମୟ ଆସିଗଲା ହେଜିବାର, ମନେ ପକାଇବାର, ଚିନ୍ତା କରିବାର ଏବଂ ସମୟକୁ ଅପଚୟ ନ କରି ଫାଷ୍ଟଫୁଡ଼୍ ପ୍ରତି ମନ ଧ୍ୟାନ ଦିଅନ୍ତୁ। ଆମ ଫାଷ୍ଟଫୁଡ଼୍ ଯାହାକୁ ଗୋରୁ ଗାଈ ଖାଇଯାଉଛନ୍ତି, ଏବେ ଆମେ ଖାଇବା। ଧନ୍ୟବାଦ।